ଆରେ ତମେ ସାନ ବୋହୂ ମାକୁ ଗାଳି ଦଉଛ କାହିଁକି? ସିଏ କ'ଣ କରିଛି?
ଆରେ କେମିତି ବୁଦ୍ଧିହୀନ ଝିଅ ଦେଖ ନା, ଦେଖୁଛି ଜଣେ ଗୁରୁଜନ ଆଉ ଜଣେ ବାହାର ଲୋକ ସହ କଥା ହଉଛନ୍ତି, କେମିତି ବୁଦ୍ଧି ସୁଧି ନଥିବା ପରି ବିବେକହୀନଙ୍କ ପରି ଏଠି ଠିଆ ହେଇଛି ଦେଖ। ଆଶ୍ଚର୍ଯ୍ୟ।
ଶ୍ୟାମା, ଶ୍ୟାମା, ମୋ କଥା ଶୁଣ। ଶ୍ୟାମା, ଶ୍ୟାମା। ଦିଶା।
ମା, ମୋ ସହିତ ତ ଆପଣ ସେୟାର କରିପାରିବେ। କୁହନ୍ତୁ ନା, ଏତେ ରାତିରେ କିଛି ବିପଦ ହେଇଛି କି?
ନା ମଝିଆ ବୋହୂ, ମୋର କାହାକୁ କିଛି କହିବାକୁ ଇଚ୍ଛା ହଉନି। ତୁ ଯା, ଶୋଇବୁ ଯା। କିରେ, ତୁ କଣ ଏଠି ଠିଆ ହେଇଥିବୁ ନା କଣ? ତତେ ବି ଆଉଥରେ ଅଲଗା କରି କହିବାକୁ ପଡିବ? ଯା ନା, ଶୋଇବୁ ଯା, ବହୁତ ରାତି ହେଇଗଲାଣି।
ଯାଉଛି।
ହଁ, ତମର ପରା ଦେହ ଖରାପ, ତମେ ଏମିତି ପଥର ମୂର୍ତ୍ତି ପରି ଠିଆ ହେଇଛ କାହିଁକି? ଆଚ୍ଛା, ମୋ ଘରେ ମୁଁ ଏକୁଟିଆ କାହା ସାଙ୍ଗରେ କଥା ହେଇପାରିବିନି ନା କଣ?
ନା, ତମେ କଥା ହୁଅ, ସେଥିରେ କୌଣସି ସମସ୍ୟା ନାହିଁ, କିନ୍ତୁ ମୁଣ୍ଡ ଉପରେ ଏତେ ଟେନସନ୍ ନିଅ ନା। ଦେଖ, ମୁଁ ତୁମକୁ ଭଲରେ ଚିହ୍ନିଛି, ତମ ମୁଣ୍ଡ ଭିତରେ କ'ଣ ଚାଲିଛି ସେଇଟା ବି ମୁଁ ଜାଣିଛି। ଏଇ ତମ ଗୁରୁ ଭଉଣୀ ଯଦି ତମକୁ କିଛି କହୁଛନ୍ତି, ତାହେଲେ ସେ ଚାପଟା ଦୟାକରି ମୁଣ୍ଡ ଉପରେ ପକାଅ ନା। ଆମ ଘର ପାଇଁ ବି କିଛି ଟେନସନ୍ ଆଣ ନା।
ହଁ ରଙ୍ଗିଣୀ, ହଁ କହିଲୁ, କଣ କହୁଥିଲୁ? ଆଚ୍ଛା ରହ ରହ, ଗୋଟେ କଥା ମତେ କହିଲୁ, ମାନେ ତୁ କେମିତି ଜାଣିଲୁ ଯେ ମୋ ମନ ଭିତରେ ବି ସେ ଏକା କଥା ଚାଲିଛି? ଆରେ ଆଜି ହିଁ ତ ମୁଁ ତୋ ଭାଇଙ୍କୁ ପଚାରୁଥିଲି, ମାନେ କହୁଥିଲି ଯେ ଶ୍ୟାମାର କୌଣସି ଗ୍ରହ ଦୋଷ ନାହିଁ ତ, ମାନେ ସେଇଟା କାଟିବାକୁ ପଡିବ କି କଣ, ଘରେ ଏତେ ଅଶାନ୍ତି। ତୁ ବି ତ ସେ ଏକା କଥା କହୁଛୁ। କହ ନା, କାହିଁକି ତୋର ମନେ ହେଲା, କଣ ଜାଣିପାରିଲୁ ତୋ ଗଣନାରୁ?
ଦେଖ, ଗଣନାରୁ ଜାଣିପାରିଲି ମାନେ ଏମିତି ଭାବେ ଫୋନରେ କଥା ହେଇ ଲାଭ ନାହିଁ। ମୁଁ ଯଦି ସାମ୍ନାରେ ବୁଝେଇ କହିପାରିଥାନ୍ତି ସୁଜାତା, ପ୍ରକୃତରେ ସେଇ ଝିଅ ପାଇଁ ତମ ପରିବାରରେ ଗୋଟେ ପରେ ଗୋଟେ ସମସ୍ୟା ହଉଛି, ଗୋଟେ ପରେ ଗୋଟେ ଅଶାନ୍ତି ଲାଗି ରହୁଛି, ଆଉ ସେଇ ଝିଅଟା ତମ ପରିବାରରେ ରହିଲେ ଅଶାନ୍ତି ବଢିବ, କେବେ ବି କମିବନି ରେ।
କଣ କହୁଛୁ ତୁ? ମୁଁ କିନ୍ତୁ ଏତେ କଥା ଭାବିନି।
ମୁଁ ତତେ ସବୁ ବୁଝେଇକି କହିବି ଭଉଣୀ, ତୁ ମୋ ପାଖକୁ ଚାଲି ଆସେ।
ହଁ, ତୁ କହନା, କେତେବେଳେ ଯିବି କହ, କେତେବେଳେ?
ପାରିବୁ ଯଦି ଆଜି ରାତିରେ ଚାଲିଆ ଭଉଣୀ, ସେଇଥିପାଇଁ ତ ତତେ ଏତେ ରାତିରେ ଫୋନ କଲି।
ଶୁଣ ରଙ୍ଗିଣୀ, କହୁଥିଲି ଯେ ଏବେ ଏତେ ରାତିରେ ମୁଁ ଯଦି କାଲି ସକାଳେ ଯାଏ ହବ?
ଶୁଣ ଭଉଣୀ, ଆଜି ରାତିରେ ହିଁ ଗୋଟେ ଗ୍ରହର ଅବସ୍ଥାନ ବଦଳୁଛି, ଆଉ ଥରେ ଯଦି ସେ ଗ୍ରହର ଅବସ୍ଥାନ ବଦଳିଯାଏ ତାହେଲେ ଆଗକୁ କିନ୍ତୁ ମହାବିପଦ ଆସନ୍ନ, ମହାବିପଦ।
ଇଏ ତୁ କଣ କହୁଛୁ?
ଠିକ କହୁଛି, ଠିକ କହୁଛି। ତୁ ଆଜି ରାତିରେ ହିଁ ଏଠିକି ଚାଲି ଆସ। ମୁଁ ଚେଷ୍ଟା କରୁଛି ଭଉଣୀ, ମୁଁ ଚେଷ୍ଟା କରୁଛି, ମାନେ ମୋ ହାତରେ ଯାହା ଯାହା ଶକ୍ତି ଅଛି ମୁଁ ସବୁ ଦେଇ ଚେଷ୍ଟା କରୁଛି। ଯୋଉ ଗ୍ରହର ଅବସ୍ଥାନର ବଦଳଟା ଯଦି କିଛି କ୍ଷଣ ପାଇଁ ମୁଁ ଭଗବାନଙ୍କ ଆଶୀର୍ବାଦରେ କିଛି କରିପାରିବି। ଓ ମୋର କ'ଣ ମନେ ହେଉଛି ଜାଣିଛୁ? ମୋର ମନେ ହେଉଛି ଯେ ଏଇ ଦୋଷ ତୋରି ଦ୍ୱାରା ହିଁ କାଟିବାଟା ସମ୍ଭବ। ତୁ ଚାଲିଆ ଭଉଣୀ, ମୋ ପାଖକୁ ଚାଲିଆ, ତାପରେ ତତେ କ'ଣ କ'ଣ କରିବାକୁ ହବ ମୁଁ ସବୁ ବୁଝେଇକି କହିବି।
ଶୁଣ ନା ରଙ୍ଗିଣୀ, ତୁ ବୁଝିବାକୁ ଚେଷ୍ଟା କର। ମୁଁ ଏଇ ଅସମୟରେ ମୁଁ ଘର ଛାଡି କେମିତି ଘର ବାହାରେ ରହିପାରିବି କହ?
ଭଉଣୀ, ଭଉଣୀ ମୋର, ତତେ ସଂସାରର ମାୟା କିଛି ଦିନ ପାଇଁ ଛାଡ଼ିବାକୁ ପଡ଼ିବ, ପରିବାରର ଭଲ ପାଇଁ। ଦେଖ ଭଉଣୀ, ଯଦି ଥରେ ଗ୍ରହ ନକ୍ଷତ୍ରର ଅବସ୍ଥାନ ବଦଳିଯାଏ, ତାହେଲେ କିନ୍ତୁ ଆଉ ଦୋଷ କାଟିବା ପାଇଁ ସମୟ ନଥିବ। ସେଇଥିପାଇଁ ତ ତତେ ମୁଁ ଫୋନ କଲି। ଚାଲିଆ ଭଉଣୀ, ଚାଲିଆ ମୋ ପାଖକୁ।
ନା ନା ନା, ଡେରି କରିବିନି, ମୁଁ ଏବେ ଯାଉଛି।
ଆହା, ସାଧୁ ସାଧୁ।
ନିଖିଲ, ଏ ନିଖିଲ, ଟିକେ ତଳକୁ ଆସିଲୁ।
ରୁହ ଶ୍ୟାମା, ଆଗ ମୁଁ ଯାଇକି ଦେଖି ଆସେ ମା ତମ ଉପରେ କାହିଁକି ରାଗିଛନ୍ତି। ଠିକ ଅଛି?
ଠିକ ଅଛି, ଯାଅ।
କ'ଣ ଘଟଣା, କ'ଣ ହେଇଛି କହିଲ? ଏବେ ସମସ୍ତଙ୍କୁ ତଡ଼ିଦେଲ, ଆଉ ଥରେ ପୁଣି ପାଟି କରି ଚିତ୍କାର କରି ସମସ୍ତଙ୍କୁ ଡାକୁଛ, କ'ଣ ହେଇଛି କହିଲ?
ନିଖିଲ, ତୁ ଡ୍ରାଇଭରକୁ ଟିକେ ଫୋନ କର, ମୁଁ ଏବେ ବାହାରିବି।
ମା, ତମେ ଏବେ ବାହାରିବ? ଏବେ ରାତି 2ଟା ବାଜିଲାଣି ମା।
ରାତି 2ଟା ବାଜୁ କି ଦିନ 2ଟା ବାଜୁ, ସେଥିରେ ତୋର କ'ଣ ଯାଉଛି ନିଖିଲ? ମୋର ଇଚ୍ଛା ହେଲା ମୁଁ ଏବେ ବାହାରିବି, ବାସ୍। ତୁ ଡ୍ରାଇଭରକୁ ଫୋନ କରିପାରିବୁ କି ନାହିଁ ସେଇଟା କହିଦେ। ଏବେ ନଗଲେ ତ ବଡ଼ ସମସ୍ୟା ହେଇଯିବ। ମତେ ଏବେ ଯିବାକୁ ହବ ରଙ୍ଗିଣୀ ପାଖକୁ।
ରଙ୍ଗିଣୀ ସିଏ ହଠାତ୍ କରି ତମକୁ ଡାକିଦେଲା ଆଉ ତମେ ଏତେ ରାତିରେ ବାହାରିଯିବ?
ହଁ, ଯିବାକୁ ହବ। ମତେ ଆଉ କିଛି ଭଲ ଲାଗୁନି, ବିଶ୍ୱାସ କର, ମତେ କିଛି ଭଲ ଲାଗୁନି। ଆମ ପରିବାରରେ ଏମିତି ସବୁଦିନ ଏତେ ଅଶାନ୍ତି ଝାମେଲା ମୁଁ ଆଉ ଜମା ସମ୍ଭାଳି ପାରୁନି। ମତେ ଭଲ ଲାଗୁନି। ଏଇ କେଇଟା ଦିନ ଯଦି ମୁଁ ରଙ୍ଗିଣୀ ପାଖରେ ଯାଇ ରହିବି ତାହେଲେ ମୋ ମନଟା ଟିକେ ଭଲ ଲାଗିବ ହୁଏତ। ମତେ ଯିବାକୁ ହବ। ମତେ ଭଲ ଲାଗୁନି। ମୋ ପରିବାରର ମଙ୍ଗଳ ପାଇଁ ତମେ ମତେ ବୁଝିବାକୁ ଚେଷ୍ଟା କର। ତମେ ଆଉ ମତେ ବିରୋଧ କରନି। ଅବଶ୍ୟ ବିରୋଧ କରି କିଛି ଲାଭ ହବନି। ମତେ ଯିବାକୁ ହବ। ମୋ ପରିବାରର ମଙ୍ଗଳ ପାଇଁ ମୁଁ ନିଶ୍ଚୟ ଯିବି। ଏ ଅଶୋକ, ନିଖିଲ, ତମମାନେ କେହି ମୋ ସାଙ୍ଗେ ଯିବା ଦରକାର ନାହିଁ। ତମମାନେ ଡ୍ରାଇଭର ସାଙ୍ଗରେ ମତେ ପଠେଇ ଦିଅ।
ମା, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଏତେ ରାତିରେ ତମକୁ ଡ୍ରାଇଭର ସାଙ୍ଗରେ ପଠେଇଦେବି? ଆରେ ବାବା, କାଲି ସକାଳେ ଗଲେ କ'ଣ ପ୍ରୋବ୍ଲେମ ଅଛି? କେହି ନା କେହି ତ ତମକୁ ଛାଡ଼ି ଆସିବେ। ବଡ଼ ଭାଇ ତ ଜାଣିଛି, ବଡ଼ ଭାଇ ଛାଡ଼ି ଆସିବ।
ଉଫ୍, ତମମାନେ କାହିଁକି ବୁଝିପାରୁନ? ଏବେ ନଗଲେ ବଡ଼ ସର୍ବନାଶ ହେଇଯିବ। ଗ୍ରହର ଅବସ୍ଥାନ ଯଦି ଟିକେ ବଦଳିଯିବ ତାହେଲେ ମହାବିପଦ ହେଇଯିବ।
ଆଚ୍ଛା, ସେ କ'ଣ କହିଲେ ସେ କଥା ତ କୁହ। ତମେ ଦୁଇ ଜଣ ଯାକ ବଡ଼ ଭାଇଙ୍କର ଶିଷ୍ୟା, ତମ ଭିତରେ ସବୁବେଳେ ମଙ୍ଗଳ ଅମଙ୍ଗଳର ବିଷୟ ନେଇ ଆଲୋଚନା ହୁଏ। ତାହେଲେ ସିଏ କୋଉ ଅମଙ୍ଗଳ କଥା କହିଲେ ଯେ ତମେ ଏମିତି ବ୍ୟସ୍ତ ବିବ୍ରତ ହେଇ ବାହାରି ପଡୁଛ?
ତମେ କଣ ସବୁ କଥା ଖୋଲିକି ମତେ କୁହ? ହଁ, ମୁଁ ବି ସବୁ କଥା ଖୋଲିକି ତମକୁ କହିପାରିବିନି। ଅଛି ଅଛି, ଗୋଟେ ଅଶାନ୍ତି ସମାଧାନ ହେଇଗଲେ କଣ ହେଇଗଲା? ଆଉ ଗୋଟେ ନୂଆ ଅଶାନ୍ତି ଆସି ଆମ ପରିବାରରେ ଯଦି ପହଞ୍ଚିଯିବ?
ମା, ତମେ କାହିଁକି ଏତେ ଟେନସନ ନଉଛ? ବଡ଼ ଭାଉଜ, ମଝିଆ ଭାଉଜ ଆଉ ଶ୍ୟାମା ମିଶି ସବୁ ଆଗ ଭଳି କରିଦେବେ। ଆଉ ଆମେମାନେ ବି ତ ଅଛୁ, ସବୁ ଠିକ ହେଇଯିବ। ତମେ କାହିଁକି ଏତେ ଭୟ କରୁଛ?
ତୁ ଚୁପ୍ କର ନିଖିଲ। ସେଇ ଶ୍ୟାମା ପାଇଁ ହିଁ ତ ସବୁ ଅଶାନ୍ତି। ତୋର ମନେ ଅଛି ନିଖିଲ, ଆମ ଘରେ ପ୍ରଥମେ କେବେ ଅଶାନ୍ତି ଆରମ୍ଭ ହେଲା? ସେଇ ଝିଅ ଯୋଉଦିନ ଘରେ ପାଦ ଦେଲା ପ୍ରଥମ। ସେଇ କଳା ଝିଅ ଯୋଉଦିନ ବୋହୂ ହେଇ ଆସିଲା ତା ପରଠୁ ଗୋଟେ ପରେ ଗୋଟେ ଅଶାନ୍ତି ଦୁର୍ଘଟଣା ଲାଗି ରହିଛି, ଲାଗି ରହିଛି। ଏମିତି ମିଛଟାରେ କଳା ରଙ୍ଗକୁ ନେଇ ସମସ୍ୟା ନଥିଲା ନିଖିଲ। ଆଜିକାଲି ଆଉ କିଛି କହୁନି ବୋଲି ଭାବିନି ଯେ ମୋ ନଜରେ ଏସବୁ କିଛି ପଡୁନି।
ସୁଜାତା, ତମେ ପୁଣି କ'ଣ ଆରମ୍ଭ କଲ?
ମା, ଏତେ ଦିନ ପରେ ମତେ ଏତେ ପାଖରୁ ଦେଖିଲା ପରେ ବି ଆପଣ ଏମିତି କଥା କହୁଛନ୍ତି ମା?
ହଁ
ମା,
ହଁ, କହୁଛି, କାରଣ ଏ ସମସ୍ତ ଅଶାନ୍ତି ମୂଳରେ ତ ତୁ ଅଛୁ ଶ୍ୟାମା।
ତୁ ନିଜେ ହିଁ କହ ନା, ତୁ ନିଜେ ହିଁ କହ, ମୋର ଏଇ ସୁନାର ସଂସାରରେ ଅଶାନ୍ତି କେବେଠାରୁ ଆରମ୍ଭ ହେଲା? ଯେବେଠାରୁ ତୁ ତୋର ଏଇ ଘନ କଳା ରଙ୍ଗ ରୂପକୁ ନେଇ ମୋ ଘରକୁ ବୋହୂ ହେଇ ଆସିଲୁ, ସେଇଦିନ ଠାରୁ ତ। ଦେଖ ଶ୍ୟାମା, ମୁଁ ତୋତେ ଭଲ ପାଏ, ମୁଁ ତୋତେ ବହୁତ ଭଲ ପାଏ, ବହୁତ ଭଲ ପାଏ, କିନ୍ତୁ ତାଠୁ ବେଶୀ ଭଲ ପାଏ ମୁଁ ମୋ ପରିବାରକୁ। ସେଥିପାଇଁ ଯଦି ତୁ ମତେ ବହୁତ ସ୍ୱାର୍ଥପର ବୋଲି ଭାବୁଛୁ, ତାହେଲେ ମୋର କିଛି କହିବାର ନାହିଁ। ମୁଁ ତ ହାତ ଗୋଡ଼ ଯୋଡ଼ି ବସିପାରିବିନି। ଏଇ ପରିବାରର ମଙ୍ଗଳ ପାଇଁ, ଏଇ ପରିବାରର ବିପଦ ସମୟରେ ମୁଁ ଯେତେବେଳେ ଏଇ ପରିବାରର କର୍ତ୍ରୀ, ମତେ ହିଁ କିଛି କରିବାକୁ ପଡ଼ିବ। ମୋର ଏଇ ପରିବାରର ଏଇ ଗ୍ରହର ପ୍ରଭାବ କାଟିବା ପାଇଁ ମତେ କିଛି କରିବାକୁ ପଡ଼ିବ। ଆଉ ହଁ, ନିଖିଲ, ଅଶୋକ, ତମର ଯଦି ବହୁତ ଅସୁବିଧା ହଉଛି ମୋ ପାଇଁ ଗୋଟେ ଡ୍ରାଇଭର ବ୍ୟବସ୍ଥା କରିବା ପାଇଁ, ତାହେଲେ ମୁଁ ମୋ ନିଜ ବ୍ୟବସ୍ଥା ନିଜେ କରିଦେବି। ମୁଁ ଏକା ଚାଲି ଯାଇପାରିବି।
ମା, ମା ଶୁଣନ୍ତୁ।
ନିଖିଲ, କ'ଣ ହେଲା କହିଲୁ? ଆଜି ରାତିରେ ଶୋଇବା ଆଗରୁ ସେ ମୋତେ ଶ୍ୟାମାର ଦେହର ରଙ୍ଗ ନେଇ ବହୁତ କଥା ଶୁଣେଇଛି। ପୁଣି ଥରେ ଏହି କଳା ରଙ୍ଗକୁ ନେଇ ସମସ୍ୟା ଆରମ୍ଭ ହେଲା କାହିଁକି? ହେ ଭଗବାନ, ପୁଣି ଥରେ ଅଶାନ୍ତି ଆରମ୍ଭ ହେବ ଏ ଘରେ? ନା ନା, ଯେମିତି ବି ହଉ ସୁଜାତାକୁ ମୋତେ ଅଟକେଇବାକୁ ହବ। ଦରକାର ହେଲେ ମୁଁ ତାକୁ ରୁମ୍ରେ ବନ୍ଦ କରି ରଖିବି।
ବାବା ପ୍ଲିଜ୍, ଆପଣ ଅନ୍ତତଃ ମୁଣ୍ଡ ଥଣ୍ଡା ରଖନ୍ତୁ। ମୋର ମନେ ହେଉଛି ଏ ସମୟରେ ମାଙ୍କ ଉପରେ ଜୋର ପକାଇବାଟା ଠିକ୍ ହବନି, ସେଥିରେ କିଛି ବିପରୀତ ହବ ତ?
ନା ନା, ତମେ ବୁଝିପାରୁନ ମଝିଆ ବୋଉମା। ସୁଜାତା ସେଠିକି ଗଲେ ପୁଣି ଥରେ ହଜାରଟା ନୂଆ ଚିନ୍ତା ମୁଣ୍ଡରେ ପୂରେଇକି ଫେରିଆସିବ। ଦେଖ, ରଙ୍ଗିଣୀ ଏମିତିରେ ଭଲ, କିନ୍ତୁ ସୁଜାତା ସାମ୍ନାରେ ଯଦି ହଠାତ୍ ଶ୍ୟାମା ସମ୍ପର୍କରେ କିଛି କହିଦେବ ନା, ତାହେଲେ ସମସ୍ୟା ଆହୁରି ବଢ଼ିଯିବ।
ଥାଉ ବାବା, ଆପଣଙ୍କର ଆଉ କିଛି କରିବା ଦରକାର ନାହିଁ। ମୁଁ ବରଂ ଆଉ ଥରେ ମାଙ୍କ ସହିତ କଥା ହେବି।
ମୋ ପାଖରେ କାହା ସହ କଥା ହେବା ପାଇଁ ସମୟ ନାହିଁ। ମୁଁ ଏବେ ବାହାରିବି, ମୁଁ ଏବେ ବାହାରିବି। ଏଇ ନିଖିଲ, ଅଶୋକ, ଡ୍ରାଇଭର ବ୍ୟବସ୍ଥା ନିଶ୍ଚୟ ହେଇପାରିନି। ଠିକ ଅଛି, ମୁଁ ଏକା ଚାଲିଯାଇ।
ଆଚ୍ଛା ଆଚ୍ଛା, ରୁହ ମା, ମୁଁ ତମକୁ ଡ୍ରପ୍ କରିଦଉଛି, ଚାଲ।
ନିଖିଲ, ତୁ ରୁମକୁ ଯା, ମୁଁ ଛାଡ଼ି ଆସୁଛି ମାଙ୍କୁ।
ସିଓର।
ଶୁଣ ସୁଜାତା, ତମେ ହଠାତ୍ କରି ଏମିତି ଯାଅ ନା। ଦେଖ, ଏବେ ତ ଅଶାନ୍ତିର ସମାଧାନ ହେଲା, ପୁଣି ଥରେ ତମେ ଏମିତି ଚାଲିଗଲେ କେମିତି ହବ କୁହ ତ? ଦେଖ, ଆମେ ଏବେ ଭାବିଥିଲୁ ଯେ ଟୁର୍ ବିଷୟରେ ଆମେ ସମସ୍ତେ ବସି କ'ଣ ଗୋଟେ ପ୍ଲାନ୍ କରିବା, ଆଉ ତମେ ଏବେ ନ ରହିଲେ କେମିତି ହବ କୁହ ତ?
ନା ବାବା ନା, ଏବେ ମୋର ବୁଲିଯିବାର କୌଣସି ମାନସିକତା ନାହିଁ। ସତରେ ତମେ ବୁଝିପାରୁନ କାହିଁକି? ତମେ ଭାବୁଛ ଯେ ସବୁ ଅଶାନ୍ତି କଟିଗଲା। ପ୍ରକୃତରେ କଟି ନାହିଁ, ସବୁ ରହିଛି, ଏକଦମ ଜଳ ଜଳ କି ଦେଖାଯାଉଛି। ସେଇ କଳା ରଙ୍ଗ, ସେଇ କଳା ରଙ୍ଗ କଣ ଚାଲି ଯାଇଛି କୁହ? ସେଇ କଳା ରଙ୍ଗ ମୋ ନିଖିଲ ପାଇଁ ଭଲ ନୁହଁ, ଆମ ସମସ୍ତଙ୍କ ସର୍ବନାଶ କରିଦବ। ସେଇ କଳା ରଙ୍ଗ ଆମ ପରିବାର ଉପରେ ଘନ କଳା ମେଘ ହେଇ ଆମ ପାଇଁ ଅଶାନ୍ତି ଡାକି ଆଣୁଛି ଆମ ଜୀବନରେ। ନା ନା, ତମେ ବୁଝିପାରୁନ। ତମେ କୁହ, ମୋ ଗୁରୁ ଭଉଣୀ ହଠାତ୍ ଏତେ ଦିନ ପରେ ରାତି ଅଧରେ କାହିଁକି ଫୋନ କରିବ?
ପୁଣି ଥରେ ଅକାରଣରେ ଅନ୍ୟର କଥା ଶୁଣି ତମେ ସେଇ ସମାନ ଚିନ୍ତା ଆଉ ଅନ୍ଧକାରକୁ ଚାଲି ଯାଉଛ।
ନା ନା, ତମେ ବୁଝିପାରୁନ, ତମେ ଜାଣିନ। ଏସବୁ ହଉଛି ଗ୍ରହର ପ୍ରଭାବ। ଗ୍ରହର ଅବସ୍ଥାନ ବଦଳିବା ପାଇଁ ନା ଏତେ ଟିକେ ବି ସମୟ ଲାଗେନି। ହେଇପାରେ ଏବେ ହୁଏତ କୌଣସି ଗୋଟେ ଖରାପ ଗ୍ରହ ଆମ ପରିବାରର ମୁଣ୍ଡ ଉପରେ ଅବସ୍ଥାନ କରୁଛି, ଆଉ ତାରି ପ୍ରଭାବରେ ଏତେ ଅଶାନ୍ତି, ଏତେ ଗଣ୍ଡଗୋଳ, ସବୁ ନଷ୍ଟ ହେଇଯାଉଛି, ସବୁ ନଷ୍ଟ ହେଇଯାଉଛି। ଆମେ ସମସ୍ତେ ଅନ୍ଧକାର ଭିତରକୁ ଟାଣି ହେଇଯିବା। ମୁଁ ମାନୁଛି ଶ୍ୟାମା ବହୁତ ଭଲ, ମୁଁ ତାକୁ ବହୁତ ଭଲ ପାଏ, ସିଏ ଆମ ପାଇଁ ବହୁତ କିଛି କରିଛି, ମୁଁ ସବୁ ଜାଣିଛି। କିନ୍ତୁ ସେ କଳା ରଙ୍ଗ, ସେଇଟା ତ ସେ ଜନ୍ମରୁ ପାଇଛି।
ତାକୁ ଛାଡ଼ି ଯିବ କେମିତି? ସେ କଳା ରଙ୍ଗ, ସେଇ କଳା ରଙ୍ଗକୁ ନେଇ ତ ସେ ସବୁଆଡେ ଘୁରି ବୁଲିବ ନା ଏଇ ଘର ସାରା। ସେଇ ସର୍ବନାଶର ରଙ୍ଗ ତ ଆମର ସର୍ବନାଶ କରୁଛି। ଶୁଣ, ମତେ ହିଁ କିଛି ଗୋଟେ କରିବାକୁ ହବ। ମୁଁ ଯଦି କିଛି ନ କରିବି ନା ଏ ସମୟରେ, ତାହେଲେ ଆମ ପରିବାରକୁ ଅନ୍ଧକାର ଭିତରୁ କେହି ଉଦ୍ଧାର କରିପାରିବେନି। ଆମର ସବୁ ଶେଷ ହେଇଯିବ। ମତେ କିଛି କରିବାକୁ ପଡ଼ିବ। ନା ନା, ମତେ ଯିବାକୁ ହିଁ ହବ।
ମା, ଆପଣ ଥରେ ଖାଲି ମୋ କଥା ଶୁଣନ୍ତୁ, ଏମିତି ଭାବେ ଯାଆନ୍ତୁନି ଆପଣ।
ଘୁଞ୍ଚିଲୁ, ମୋର କାହାରି ସାଙ୍ଗରେ କିଛି କଥା ହବା ପାଇଁ ସମୟ ନାହିଁ। ମତେ ଏବେ ଯିବାକୁ ହବ।
ମା, ଆପଣ ଶୁଣନ୍ତୁ ନା, ମୋ କଥାଟା ଥରେ ଖାଲି ଶୁଣନ୍ତୁ।
ତୁ କାହିଁକି ବୁଝିପାରୁନୁ? ବାଟ ଛାଡ଼, ଘୁଞ୍ଚି ଯା କହୁଛି।
ମା, ଶୁଣନ୍ତୁ ଥରେ କଥାଟା।
ଅଶୋକ।
ମା, ମା, ମା।
ମନରେ କୃଷ୍ଣ କୃଷ୍ଣ ବୋଲ, କୃଷ୍ଣ ପ୍ରେମେ ରସ ମାଧୁରୀ ଝରଇ ଅବିରତ।
ଦେଖୁଛୁ ତାତନ, ସାନ ଖୁଡ଼ି ପୁଣି ଥରେ କେତେ ସୁନ୍ଦର ଗୀତ ଗାଉଛନ୍ତି।
ମଝିରେ କେତେ ଥର କହିଲି ତାଙ୍କୁ ଗୀତ ଗାଇବାକୁ, ଜମା ଗାଉନଥିଲେ।
ବୋଲ ରେ ମନ କୃଷ୍ଣ କୃଷ୍ଣ ବୋଲ, ବୋଲ ରେ ମନ କୃଷ୍ଣ କୃଷ୍ଣ ବୋଲ, କୃଷ୍ଣ ପ୍ରେମେ ରସ ମାଧୁରୀ ଝରଇ ଅବିରତ। ବୋଲ ରେ ମନ କୃଷ୍ଣ କୃଷ୍ଣ ବୋଲ, ବୋଲ ରେ ମନ କୃଷ୍ଣ କୃଷ୍ଣ ବୋଲ।
ବୁଝିଲ ପାପିଆ, ଶ୍ୟାମାର ଗୀତ ଶୁଣିଲା ପରେ ମନେ ହେଉଛି ଚୌଧୁରୀ ପରିବାରକୁ ପୁଣି ଖୁସି ଫେରି ଆସିଛି।
ଏଇ ତ ତମେ ପୁଣି ଗୀତ ଭିତରକୁ ଫେରି ଆସିଲ ଶ୍ୟାମା। ଏଇଆ ହିଁ ତ ଚାହୁଁଥିଲି ମୁଁ। ଦୁଷ୍ଟ ଲୋକମାନେ ତମକୁ ଯେତେ ବି ଗୀତଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ, ମୁଁ ସେଇଟା ହବାକୁ ଜମା ଦେବିନି। ଗୀତ ହିଁ ତମର ସବୁକିଛି, ତମ ଜୀବନ। ଏବେ ସେ ଇଣ୍ଟରନ୍ୟାସନାଲ କମ୍ପିଟିସନ ପାଇଁ ତମକୁ ଆସ୍ତେ ଆସ୍ତେ ରେଡି ହେବାକୁ ପଡ଼ିବ।
ବୁଡ଼ି ବୁଝିବେ କୃଷ୍ଣ ପ୍ରେମେ, ବୁଡ଼ି ବୁଝିବେ କୃଷ୍ଣ ପ୍ରେମେ, ସ୍ୱର୍ଗ ସୁଖ ପାଇବ ତେବେ। ବୁଡ଼ି ବୁଝିବେ କୃଷ୍ଣ ପ୍ରେମେ, ବୁଡ଼ି ବୁଝିବେ କୃଷ୍ଣ ପ୍ରେମେ, ବୁଡ଼ି ବୁଝିବେ କୃଷ୍ଣ ପ୍ରେମେ, ଫୁଟି ଉଠିବ ହୃଦୟ ତୋର, ଫୁଟି ଉଠିବ ହୃଦୟ ତୋର ପ୍ରେମର ଶତଦଳ। ବୋଲ ରେ ମନ କୃଷ୍ଣ କୃଷ୍ଣ ବୋଲ, ବୋଲ ରେ ମନ କୃଷ୍ଣ କୃଷ୍ଣ ବୋଲ।
ଆହା, କି ସୁନ୍ଦର ଗୀତ ଶୁଣିଲି ମୁଁ, ମନଟା ଯେମିତି ପୁରିଗଲା ମୋର। ଶ୍ୟାମା, ଏଇଟା ମୋ ଶ୍ୟାମା ମାର ସ୍ୱର। ଶ୍ୟାମା ମା ଯେତେବେଳେ ଛୋଟ ଥିଲା, ପୁରା ପୁରା ଏଡ଼ି ଟିକେ, ସେତେବେଳେ ଆମ ଘରକୁ ଆସୁଥିଲା। ସେତେବେଳେ ତାର କେତେ ଗୀତ ଶୁଣିଛି ମୁଁ। ରାଧାରାଣୀ ଆଉ ଶ୍ୟାମା ଏକା ସାଙ୍ଗରେ ଗୀତ ଗାଉଥିଲେ। ରାଧାରାଣୀ ତ ଗୀତ ଗାଇ ଜାଣିନଥିଲା। ସେତେବେଳେ ମୁଁ ତାକୁ କହୁଥିଲି, ତୋ ଦ୍ୱାରା ଗୀତ ହବ ନାହିଁ ରାଧା, ତୁ ଛାଡ଼ିଦେ ଏସବୁ। କିନ୍ତୁ ମୁଁ ଶ୍ୟାମା ମାର ଗୀତ ମୁଗ୍ଧ ହେଇ ଶୁଣୁଥିଲି। ଏତେ କୁନି ବୟସରେ ଏତେ ସୁନ୍ଦର ଗଳା, ମନେ ହେଉଥିଲା ଯେମିତି, ମନେ ହେଉଥିଲା ସାକ୍ଷାତ ମା ସରସ୍ୱତୀ ମୋ ସାମ୍ନାରେ ବସି ଗୀତ ଗାଉଛନ୍ତି।
କେତେ ଦିନ ପରେ ଶ୍ୟାମାଙ୍କ କଣ୍ଠରୁ ଗୀତ ଶୁଣୁଛି। ଜାଣିଛ ନା ଅଶୋକ, ମୁଁ ଭାବିଥିଲି ଏ ସୁଯୋଗ ବୋଧହୁଏ ଏ ଜନ୍ମରେ ଆଉ ପାଇବିନି।
ସତରେ ବାବା କିନ୍ତୁ ଠିକ୍ କୁହନ୍ତି, ଶ୍ୟାମା କଣ୍ଠରେ ମ୍ୟାଜିକ୍ ଅଛି।
କୃଷ୍ଣ ମୋର ନୟନର ତାରା, କୃଷ୍ଣ ମୋର ନୟନର ତାରା, ଝରେ ଆଖିରୁ କୃଷ୍ଣ ପ୍ରେମ ଧାରା, ଝରେ ଆଖିରୁ କୃଷ୍ଣ